କନ୍ଦେଇ କନ୍ଦେଇ ଆଉଟ୍ କଲା ସିରାଜ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କେପ୍ଟାଉନରେ ଜାରି ରହିଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ବୁଧବାର ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ହେଲେ ପ୍ରଥମ ମ୍ୟାଚ୍ରୁ ହିଁ ଟିମ୍କୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ପୁଣି ଥରେ ମହମ୍ମଦ ସିରାଜ ଦେଖାଇଛନ୍ତି ନିଜ ବୋଲିଂର କମାଲ। ନିଜ ଦ୍ରୁତ ବୋଲିଂରେ କରିଛନ୍ତି ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ମ୍ୟାଚ୍ରେ କମାଲ ଦେଖାଇଛନ୍ତି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ। ସିରାଜଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଦକ୍ଷିଣ ଆଫ୍ରିକା। ଦମଦାର ବୋଲିଂ ବଳରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ କେବଳ 9 ରନ୍ ଦେଇ ହାସଲ କରିଛନ୍ତି 6ଟି ୱିକେଟ୍। ଆଉ ପ୍ରଥମ ଇନିଂସରେ ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ସିରାଜ ମ୍ୟାଚ୍ରେ 9 ଓଭରରେ 15 ରନ୍ ଦେଇ 6 ୱିକେଟ୍ ନେଇଛନ୍ତି। ସେ Aiden Markram, Dean Elgar, Tony de Zorzi, David Bedingham, Kyle Verreynne ଏବଂ ମାର୍କୋ ଜନସନଙ୍କୁ ୱିକେଟ୍ ନେଇଥିଲେ। ଦକ୍ଷିଣ ଆଫ୍ରିକା 15 ରନ୍ରେ ହିଁ 4ଟି ୱିକେଟ୍ ହରାଇଥିଲା। ପରେ 34 ରନ୍ରେ ପଞ୍ଚମ ୱିକେଟ୍ ଯାଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକାର ସମ୍ପୂର୍ଣ୍ଣ ଇନିଂସ 55 ରନ୍ରେ ହିଁ ଶେଷ ହୋଇଯାଇଥିଲା। ଟେଷ୍ଟ ଇତିହାସରେ ଭାରତୀୟ ଟିମ୍ ବିରୁଦ୍ଧରେ ଆଫ୍ରିକୀୟ ଟିମ୍ର କୌଣସି ଇନିଂସରେ ଏହା ସବୁଠୁ କମ୍ ସ୍କୋର। ଏହା ପୂର୍ବରୁ ସାଉଥ ଆଫ୍ରିକା ଟିମ୍ 2015 ନଭେମ୍ବରରେ ଭାରତ ବିରୁଦ୍ଧରେ ସବୁଠୁ କମ୍ ସ୍କୋର କରିଥିଲା। ସେତେବେଳେ ନାଗପୁର ଟେଷ୍ଟରେ ଆଫ୍ରିକା ଟିମ୍ 79 ରନ୍ରେ ମାଟି କାମୁଡ଼ିଥିଲା। ସେହି ମ୍ୟାଚ୍ରେ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ପ୍ରଥମ ଇନିଂସରେ 5ଟି ଏବଂ ଦ୍ୱିତୀୟ ଇନିଂସରେ 7ଟି ୱିକେଟ୍ ନେଇଥିଲେ। ଟେଷ୍ଟ ଇତିହାସରେ ଏଭଳି ପ୍ରଥମ ଥର ହୋଇଛି ଯେତେବେଳେ ଭାରତ ବିପକ୍ଷରେ କୌଣସି ଟିମ୍ ଭାରତ ବିରୁଦ୍ଧରେ ଏତେ କମ୍ ରନ୍ ଅର୍ଥାତ୍ 55 ରନ୍ରେ ଢେର ହୋଇଛି। ଏହି ଲଜ୍ଜାଜନକ ସ୍କୋର ସାଉଥ ଆଫ୍ରିକା ନାମରେ ରହିଛି। ଏହା ପୂର୍ବରୁ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ 62 ରନ୍ରେ ପରାସ୍ତ କରିଥିଲା। 2021 ଡିସେମ୍ବରରେ ମୁମ୍ବାଇ ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଅଶ୍ୱିନୀ ସବୁଠୁ 4ଟି ୱିକେଟ୍ ଏବଂ ସିରାଜ 3ଟି ୱିକେଟ୍ ନେଇଥିଲେ।